ନମସ୍କାର ବନ୍ଧୁଗଣ। ଆଜି ଆମେ ଆପଣଙ୍କୁ ଯେଉଁ ମହତ୍ତ୍ୱପୂର୍ଣ୍ଣ ଉପାୟ ବିଷୟରେ କହିବାକୁ ଯାଉଛୁ, ତାହା କୌଣସି ସାଧାରଣ ଘାସ ନୁହେଁ। ଆପଣ ଦେଖିଥିବେ, ପୂଜା ପାଠ ସମୟରେ ସେଥିରେ ଦୁବ ଘାସର ପ୍ରୟୋଗ କରାଯାଏ। ଏହାର ଚେରରେ ମା ଗଙ୍ଗା ବାସ କରିଥାନ୍ତି। ଏହାର ଗୁପ୍ତ ରହସ୍ୟ ବିଷୟରେ ଖୁବ୍ କମ୍ ଲୋକ ଜାଣିଥାନ୍ତି। ଦେବୀ ଦୁର୍ଗା ଓ ଭଗବାନ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଦୁବ ଘାସ ଅର୍ପଣ କରିବା ଦ୍ୱାରା। ଏହାର ଚମତ୍କାରୀ ଉପାୟ ବିଷୟରେ ଶାସ୍ତ୍ରରେ ଅନେକ କଥା କୁହାଯାଇଛି। ଆଜି ଆମେ ଆପଣଙ୍କୁ କହିବୁ ଦୁବ ଘାସର ଚେର କେମିତି ଆପଣଙ୍କୁ କୋଟିପତି କରାଇପାରିବ। ଦୁବ ଘାସ ଭାରତରେ ବହୁତ ସହଜରେ ମିଳିଯାଏ। ଏହାର ଖାସ୍ ଗୁଣ ହେଉଛି କି ଏହା କମ୍ ପାଣିରେ ନିଜ ଜୀବନ ଯାପନ କରିଥାଏ। ସର୍ବପ୍ରଥମେ ଏହାର ଆୟୁର୍ବେଦିକ ପ୍ରୟୋଗ ବିଷୟରେ କହିବୁ। ଦୁବ ଘାସ ଦ୍ୱାରା ଆପଣ ଜୀବନର ଅନେକ ସମସ୍ୟା ଦୂର କରିପାରିବେ। ଯେଉଁମାନେ ସାଧୁ ସନ୍ଥ ହୋଇଥାନ୍ତି, ସେମାନେ ଅଧିକ ଦିନ ବଞ୍ଚିବା ପାଇଁ ଜଙ୍ଗଲରେ ଦୁବ ଘାସର ପ୍ରୟୋଗ କରିଥାନ୍ତି। ଦୁବ ଘାସର ରସ ପିଇବା ଦ୍ୱାରା 21 ଦିନ ଯାଏ ଭୋକ ଲାଗିନଥାଏ। ଦୁବ ଘାସର ଚେର ଶରୀରର ତାପମାତ୍ରାକୁ କମ୍ କରିଥାଏ, ଶରୀରକୁ ଥଣ୍ଡା ରଖିଥାଏ। ଖରାଦିନରେ ଶରୀରରେ ଗରମ ବଢ଼ିବା କାରଣରୁ ଅଧିକ ଗରମ ଅନୁଭୂତ ହୋଇଥାଏ। ଏଥିପାଇଁ ଆପଣ ଏକ କପ୍ ଦୁବ ଘାସର ରସ ବାହାର କରନ୍ତୁ, ସେଥିରେ କିଛି ମିଶ୍ରି ଦାନା ପକାଇ ସେବନ କରନ୍ତୁ। ଏହାଦ୍ୱାରା ଶରୀରର ତାପମାତ୍ରା କମ୍ ହୋଇଥାଏ। ଦୁବ ଘାସର ରସ 2 ସପ୍ତାହ ଯାଏ ସେବନ କରିଲେ ଅର୍ଶ, ଭଗନ୍ଦର ଭଳି ସମସ୍ୟା ବହୁତ ଜଲ୍ଦି ଦୂର ହୋଇଥାଏ। ଏହା ସହ ରକ୍ତ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ମାନିକି ଚାଲନ୍ତୁ, ଯଦି ଆପଣଙ୍କ ଘରେ କେହି ଛୋଟ ପିଲାଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ, ତେବେ ଦୁବ ଘାସର ଅଧା କପ୍ ରସ 7 ଦିନ ଯାଏ ସେବନ କରାନ୍ତୁ। ଏହାଦ୍ୱାରା ସ୍ମରଣ ଶକ୍ତି ପ୍ରଖର ହେବ, ଶ୍ୱାସ, ବିପି ସମସ୍ୟା ଠିକ୍ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହାର ଦିବ୍ୟ ଚମତ୍କାରୀ ଉପାୟ ବିଷୟରେ। ଦୁବ ଘାସ କୂଳକୁ ପେଶି ତିଳକ ଲଗାଇବା ଦ୍ୱାରା ଏହା ବୁଦ୍ଧିକୁ ସ୍ଥିର ରଖିବା ସହ ଚେହେରାରେ ଚମକ ଆଣିଥାଏ। ମା ଦୁର୍ଗାଙ୍କୁ ଅର୍ପଣ କରି ପର୍ସରେ ରଖିଲେ ଧନ ଆସିବାର ସବୁ ମାର୍ଗ ଖୋଲିଯାଏ। ଏହା ଯେଉଁ ସ୍ଥାନରେ ଥାଏ ତାହା ପବିତ୍ର ହୋଇଥାଏ। ଏହାକୁ ରବି ପୁଷ୍ୟା ନକ୍ଷତ୍ରରେ ପେଶିକି ସେବନ କରିବେ, ତେବେ ଶରୀରର ଦିବ୍ୟ ଶକ୍ତି ଜାଗୃତ ହୋଇଥାନ୍ତି। ସ୍ତ୍ରୀଙ୍କର ଗର୍ଭପାତ ହେଉଥିଲେ 1 ମାସ ଯାଏ ଦୁବ ଘାସର ଚେର 5ଟି ଅଣ୍ଟାରେ ବାନ୍ଧି ରଖିବାକୁ ହେବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।